ଓଡିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା ଦ୍ୱାରା ଉଚ୍ଚଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ରାଜ୍ୟ ସରକାର ଓଡିଶା ବିଶ୍ୱବିଦ୍ୟାଳୟ ଓ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା ଭଳି ଏକ ନୂତନ ଉଦ୍ୟମ ମାଧ୍ୟମରେ ରାଜ୍ୟରେ ଗବେଷଣା ଜନିତ ଦୂରତ୍ୱ ହ୍ରାସ କରିଛନ୍ତି। ଗବେଷଣା ଓ ଉଦ୍ଭାବନ ଉଚ୍ଚଶିକ୍ଷାର ମୂଳପିଣ୍ଡ ହୋଇଥିବା ବେଳେ ଯୁବକ ଯୁବତୀଙ୍କ ରୋଜଗାର ନିମନ୍ତେ ସୁଯୋଗ ସୃଷ୍ଟି ସହିତ ନୂତନ ସହସ୍ରାବ୍ଦୀରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଓଡିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାର ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ରାଜ୍ୟ ବିଶ୍ୱବିଦ୍ୟାଳୟର ପୂର୍ଣ୍ଣକାଳୀନ ଗବେଷଣାରତ ଛାତ୍ରଛାତ୍ରୀମାନଙ୍କୁ ପିଏଚ୍ଡି ନିମନ୍ତେ ମାସିକ 15,000 ଟଙ୍କା ଫେଲୋସିପ୍ ପ୍ରଦାନ କରାଯାଇଛି। 35ଟି ବିଷୟରେ ଏହି ଫେଲୋସିପ୍ ପ୍ରଦାନ କରାଯାଇଛି। ପ୍ରତି ବିଷୟରେ 5ଟି ଲେଖାଏଁ ଫେଲୋସିପ୍ ଦିଆଯାଉଛି। ଏଥିସହିତ ଓଡ଼ିଶା ଯୁବ ଗବେଷକମାନଙ୍କ ଏକ କନକ୍ଲେଭ ଆୟୋଜନ କରାଯିବାର ପ୍ରସ୍ତାବ ରହିଛି। ଗବେଷକମାନଙ୍କୁ ପରାମର୍ଶ ଦେବାର ଆବଶ୍ୟକତା ହେଲେ ଅଭିଜ୍ଞ ମେଣ୍ଟରମାନଙ୍କ ସହାୟତା ନେବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ 5 ବର୍ଷ ମଧ୍ୟରେ ଏହି ଯୋଜନା ରାଜ୍ୟରେ ଏକ ସୁସ୍ଥ ଶିକ୍ଷା ପ୍ରଦାନ ଓ ଆହରଣ ପରିବେଶ ସୃଷ୍ଟି କରିବା ସହିତ ଗବେଷଣା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଆଣିବାରେ ସହାୟକ ହୋଇପାରିବ ବୋଲି ଲକ୍ଷ୍ୟ ରହିଛି।
ଆମର Odisha University Research and Innovation Incentivization Plan, ବିଶେଷ କରି ଓଡ଼ିଶା ରାଜ୍ୟ ସରକାର ଆମର ରିସର୍ଚ୍ଚ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ପ୍ରୋଗ୍ରାମଟାକୁ ନିଆଯାଇଛି। ଏଥିରେ ଆପଣ ଦେଖିବେ, ଆମର ସିଡ୍ ମନି 2 କୋଟି ଏବଂ ମାକ୍ସିମମ୍ ଫେଲୋସିପ୍ 3.5 crore ଏଥିରେ ଆମେ ଆଲଟମେଣ୍ଟ କରୁଛୁ। ଯେଉଁ ସିଡ୍ ମନି 2 କ୍ରୋର୍ ଅଛି, ସେଥିରେ ୟଙ୍ଗ ଫାକଲ୍ଟି ମେମ୍ବର୍ସ, ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ଼ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ୍ ସବମିଟ୍ କରିବେ। ତାକୁ ସ୍କ୍ରୁଟିନି କରାଯିବ, ରିଭ୍ୟୁ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସିଲେକ୍ସନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। 106 ଜଣ ତାଙ୍କର ସ୍କ୍ରୁଟିନି ପରେ ରହିଛନ୍ତି। ସେଇଥିରୁ ଆମେ ସିଲେକ୍ସନ୍ କରାଯିବ, ଯେଉଁଥିରେ କି 40 ଜଣ ପ୍ରତିବର୍ଷ ସିଲେକ୍ଟ ହେବେ ଏବଂ ସେମାନେ 2 ଇୟର୍ସ ଭିତରେ 5 ଲାଖ ସିଡ୍ସ ମନି ତାଙ୍କୁ ଦିଆଯିବ, number one. Number two, maximum fellowship 3.5 crore ଅଛି, ଯେଉଁଥିରେ କି 175 ଜଣ ରେଗୁଲାର ରିସର୍ଚ୍ଚ ସ୍କଲାରଙ୍କୁ ଆମେ ନେଉଛୁ ଏବଂ ସେମାନେ ଏଇଟା 35ଟା ସବଜେକ୍ଟରୁ ସିଲେକ୍ସନ୍ କରାଯାଉଛି, ଯେଉଁମାନେ କି ନେଟ୍ କ୍ଲିଅର୍ କରିଥିବେ ଏବଂ ସେମାନେ ଫୁଲ୍ ଟାଇମ୍ ରିସର୍ଚ୍ଚ ସ୍କଲାର ହେଇଥିବେ ଏବଂ ସେମାନେ ମନ୍ଥଲି 15,000 ଟଙ୍କା ଲେଖେ ପାଇବେ ଏବଂ ତାଙ୍କର କଣ୍ଟିଜେନ୍ସି ମିଶିଲେ ବର୍ଷକୁ 2 ଲକ୍ଷ ଟଙ୍କା ପାଇବେ। ଏଥିରେ ଆପଣଙ୍କର ସେମାନଙ୍କୁ ପୁଣି କୁହାଯାଇଛି 4 ବର୍ଷ ଭିତରେ ତାଙ୍କର ରିସର୍ଚ୍ଚ ଆକ୍ଟିଭିଟି ଶେଷ କରିବେ, ନହେଲେ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ ହେବ। ଏବଂ ସେମାନେ ଯେଉଁଠି ରିସର୍ଚ୍ଚ ଆକ୍ଟିଭିଟି କରିବେ, ସେଠି ମଧ୍ୟ ସପ୍ତାହକୁ ତିନୋଟି କ୍ଲାସ୍ ମଧ୍ୟ ସେମାନେ କରିବେ। ଏବଂ ଏଇଠି ବଡ଼ କଥା ହେଉଛି, 40% ଗାର୍ଲସ ଷ୍ଟୁଡେଣ୍ଟକୁ ଆମେ ସେଥିରେ ରିଜର୍ଭେସନ୍ ଦେଇଛୁ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆହୁରି ପପୁଲାରାଇଜ୍ କରିବାକୁ, ଅଧିକା ରିସର୍ଚ୍ଚ ସ୍କଲାର ବାହାର କରିବା ପାଇଁ ଓଡ଼ିଶା ସରକାର ଏ ପଦକ୍ଷେପ ନେଇଛନ୍ତି। ତାହା ମଧ୍ୟ ଫଳପ୍ରଦ ହେଉଛି। ମୁଁ ଭାବୁଛି ଏହା ଫଳରେ ବହୁତ ରିସର୍ଚ୍ଚ ସ୍କଲାର ଓଡ଼ିଶାରୁ ବାହାରିବେ, ଯେଉଁମାନେ କି ଭାରତବର୍ଷ ତଥା ପୃଥିବୀକୁ ଅବଦାନ ରଖିବେ।
ଦୁଇଟା ଜିନିଷ କରାହେଉଛି। ଆପଣ ଜାଣିଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଇନେ ଏଇ ଯେମିତି ରାଜୀବ ଗାନ୍ଧୀ ଫେଲୋସିପ୍, ସେମିତି ଷ୍ଟେଟ୍ ଫେଲୋସିପ୍ ପାଇଁ ସେମାନେ ଗୋଟେ ଡିସିସନ୍ ନେଇଛନ୍ତି, ଚାରିଟା ଅଧିକ ପିଲା ସେମାନେ ନେଇପାରିବେ ଏକ୍ଜିଷ୍ଟିଂ ଫ୍ୟାକଲ୍ଟି। ଦ୍ୱିତୀୟ ହେଉଛି, ଆମେ ସବୁ ବିଶ୍ୱବିଦ୍ୟାଳୟ ସାଥିରେ କାଉନସିଲ୍ ତରଫରୁ ଏ ବିଷୟରେ କଥାବାର୍ତ୍ତା ହେଇଛି। ଆଉ ସେକେଣ୍ଡ ହେଉଛି, ଏଇନେ ଆପଣ ଜାଣନ୍ତି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଡ୍ରାଇଭ୍ ଚାଲିଛି OPSC ଥ୍ରୁରେ। ମୋର ଧାରଣା, ଫ୍ୟାକଲ୍ଟି ଆସିଗଲା ପରେ ଆଉ ଏଇ ଯେଉଁ ଅଧିକ କୋଟା ଟିଚରମାନଙ୍କୁ ନେବାକୁ କୁହାହେଇଛି, ଇଏ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଇଯିବ। ସବୁଠୁ ମେଜର ଜିନିଷ ହେଉଛି, ଆପଣ ଦେଖନ୍ତୁ, ଏଇଟା ଗୋଟେ ଇନସେଣ୍ଟିଭ୍ ରହିଲା ତ ବେଶୀ ପିଲା ନେଟ୍ କ୍ଲିଅର୍ କରିବେ, ଯେଉଁଟା ଓଡ଼ିଶାରେ ଆଗରୁ ହେଉନଥିଲା। UGCର ଯାହା ଅଛି, that is applicable to all, ସବୁ ବିଶ୍ୱବିଦ୍ୟାଳୟ। ଆଫିଲିଏଟେଡ୍ କଲେଜର ସାର୍ମାନେ ଆପ୍ଲାଏ କରୁଛନ୍ତି। If they satisfy the criteria, ବିଶ୍ୱବିଦ୍ୟାଳୟର ଗୋଟେ ପ୍ରୋସେସ୍ ଅଛି, ବିଶ୍ୱବିଦ୍ୟାଳୟ ତାକୁ କାର୍ଯ୍ୟକାରୀ କରୁଛି। ଯଦି ଡେରି ହେଉଛି, ତାହେଲେ ସରକାର ଭାଇସ୍ ଚାନ୍ସେଲରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାକୁ ତ୍ୱରାନ୍ୱିତ କରୁଛି। ଓଡ଼ିଶାରେ ପ୍ରଥମ ଏଇଟା ଏକାଡେମୀ ଅଫ୍ ସାଇନ୍ସେସ୍ ବି ଅପଲୋଡ଼ କରିଛି ତାର ପବ୍ଲିକେସନରେ କି ଭାରତର ସବୁ ଷ୍ଟେଟ୍ ଏମିତି ପ୍ରୋଗ୍ରାମ, ଯେମିତି ଓରିପ୍ ଗୋଟେ, OHEP ଗୋଟେ, ଯେଉଁ ୱାର୍ଲଡ ବ୍ୟାଙ୍କର ପ୍ରୋଗ୍ରାମ।
ଆଣ୍ଡ ଏଇ ଯେଉଁ ରୁଷାର ପ୍ରୋଗ୍ରାମ, ତିନିଟା ଯାକ ଷ୍ଟେଟ୍ ଡ୍ରିଭେନ୍। ସେ ପ୍ରୋଗ୍ରାମକୁ ରେପ୍ଲିକେଟ୍ କରିବା ପାଇଁକି ଏକାଡେମୀ ଅଫ୍ ସାଇନ୍ସ ଆକ୍ଚୁଆଲି ତାର ପବ୍ଲିକେସନରେ ସବୁ ଷ୍ଟେଟ୍କୁ ଆଡ଼ଭାଇସ୍ କରିଛି। 2019ରେ ଆମେ ଆଲର୍ଟ କରିବା ଆରମ୍ଭ କଲୁ। 2018 ମେକ୍ ଇନ୍ ଓଡ଼ିଶାର ଏଜୁକେସନ୍ କନକ୍ଲେଭରେ ଏଇଟା ପ୍ରଥମେ ଆରମ୍ଭ ହେଇଥିଲା, ମାନେ ଡିକ୍ଲେୟାର ହେଇଥିଲା, ବଟ୍ 19 ମସିହାରେ ଆକ୍ଚୁଆଲ ସାଙ୍କସନ୍ ହେଲା।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।